ଆଜିର ସାହିତ୍ୟ ବିଷୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାର କିଛି ପ୍ରଶ୍ନ ଉତ୍ତର ବାକି ରହିଥିଲା, ତାକୁ ଆଜି ଆମେ କରିବା। ଯେମିତି 7 ନମ୍ବର, ଯେପରି କର୍ତ୍ତବ୍ୟ ସହ ପଥ ଯୋଡ଼ି ହେଲେ କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ାଯାଇପାରିବ, ତାକୁ ଆମେ ଲେଖିବା। ସତ୍ୟ ପଥ, ଧର୍ମପଥ, ଗତିପଥ, ଛାୟାପଥ, ଦ୍ରବ୍ୟପଥ, କର୍ମପଥ ଏବଂ ପ୍ରାଣପଥ ଆଉ ଜ୍ଞାନପଥ। ଏସବୁ ଆମେ ପଥ ଲଗେଇକି ଯୋଡ଼ି ପାରିବା, କିନ୍ତୁ ଟେକରେ ଯୋଡ଼ି ପାରିବା ନାହିଁ କିମ୍ବା ଧ୍ୱଜାରେ ବି ଯୋଡ଼ି ପାରିବା ନାହିଁ। ତେଣୁ ସତ୍ୟ, ଧର୍ମ, ଗତି, ଛାୟା, କର୍ମ, ପ୍ରାଣ, ଜ୍ଞାନ ଏସବୁରେ ପଥ ଯୋଡ଼ା ଯାଇକି ନୂଆ ଶବ୍ଦ ଗଢ଼ାଯାଇପାରିବ। ଏବେ 8 ନମ୍ବର ଦେଖିବା। 8 ନମ୍ବରରେ ପତାକାର ଆଉ ତିନୋଟି ପ୍ରତିଶବ୍ଦ ଲେଖିବା। ପତାକାର ଆଉ ତିନୋଟି ପ୍ରତିଶବ୍ଦ ହେଲା ଧ୍ୱଜା, ବାନା, କେତନ, ବୈଜୟନ୍ତୀ। ନମ୍ବର 9, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନରୁ ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀୟ, ଜୀବନରୁ ଜୀବିତ। ନମ୍ବର 10, କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ମିଶେଇକି ନୂଆ ଶବ୍ଦ ଯୋଡ଼ିବା। ଯେମିତି କାମ, ଲୁହ, ରାଗ, ବଚନ, ପତାକା, ଓଦା, ଖର ଖର, ଗର ଗର, ଝର ଝର, ତର ତର, ସର ସର, ଖର ଖର। ୟାକୁ ଆମେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ଯୋଡ଼ିଲେ କ'ଣ ହେବ ଆମେ ଦେଖିବା। ଏଠାରେ କାମ ତର ତର, ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର ହେବ। ତାହେଲେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଗଲା। ବର୍ତ୍ତମାନ ଆମେ ନ୍ୟୁ ବିଷୟ ପଢ଼ିବା। ଠିକ୍ ଅଛି ପିଲାମାନେ, ସମସ୍ତେ ଖାତାରେ ଏଗୁଡ଼ାକ ଲେଖିକି ରଖିବେ।